ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ଘରେ ବନେଇବା ନଡ଼ିଆ ତେଲ, ଯେଉଁଟାକି ଆମର ଚୁଟି, ଦାନ୍ତ କିମ୍ବା ଖାଦ୍ୟରେ ମଧ୍ୟ ଉପକାରରେ ଆସିଥାଏ। ଯଦି ଆପଣ ସାଉଥ୍ ଷ୍ଟାଇଲ୍ର କିଛି ଖାଇବା ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ତେଲ ଆପଣଙ୍କୁ ବହୁତ ଦରକାର ହେବ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଏଇଠି ମୁଁ ତିନିଟା ନଡ଼ିଆ ନେଇଛି। ଦୁଇଟା ନଡ଼ିଆ ମିଡ଼ିୟମ୍ ସାଇଜ୍ର ଅଛି ଆଉ ଗୋଟେ ନଡ଼ିଆ ପୁରା ଛୋଟଟେ ଅଛି। ୟାକୁ ପୁରା ଖୋଳରୁ ବାହାର କରିକି, ମାନେ ତାର ଚୋପାକୁ, ଯେଉଁ ଉପର ଚୋପାଟାକୁ ପୁରା ଛଡ଼େଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି ପ୍ରଥମେ ଆମେ କାଟି ନେଇଯିବା। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ୟାକୁ ମୁଁ ପୁରାପୁରି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଯାଇଛି, ତାର ମୋଟା ଚୋପାକୁ ବାହାର କରିକି, ଯେଉଁଟାକୁ ଆମେ ସଢ଼େଇ ବା ଖୋଳ କହିଥାନ୍ତି, ତାକୁ ବାହାର କରି ନେଇଯାଇଛି। ତ ଏବେ ଆମେ ଅଳ୍ପ ଅଳ୍ପ କରିକି ନଡ଼ିଆକୁ ଦେଇଦେବା ଗୋଟେ ମିକ୍ସଚର୍ ଜାର୍ରେ ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି କରି ନେଇ ଆସିବା। ଦେଖିପାରୁଛନ୍ତି, ଏବେ ମୁଁ ଅଳ୍ପ ଅଳ୍ପ କରିକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସୁଛି। ଏଠି ବିଲକୁଲ ବି ମୁଁ ପାଣି ଦେଇନି। ତ ସବୁ ନଡ଼ିଆକୁ ଏମିତି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି, କିନ୍ତୁ ବିଲକୁଲ ବି ପାଣି ଦେଇନି ଏଇଠି ମୁଁ। ଏବେ ଏଇଠି ଆଡ଼୍ କରିବା ପାଣି। ତ ଯେଉଁ ଯେଉଁ ମିକ୍ସଚର୍ ଜାର୍ଟା ମୁଁ ନେଇଥିଲି ଗ୍ରାଇଣ୍ଡ କରିବା ପାଇଁ, ସେ ମିକ୍ସଚର୍ ଜାର୍ରେ ମୁଁ ପାଣି ଢାଳିଛି ଆଉ ସେଥିରେ ହିଁ ପାଣି ନେଇଯାଇଛି। ତ ଆପଣ ଏଠି ବହୁତ ଅଧିକା ପାଣି ଢାଳିବେନି। ଯେମିତି ଆପଣ ନଡ଼ିଆକୁ ଦେଖିପାରୁଛନ୍ତି, ନଡ଼ିଆକୁ ଚକଟି ପାରିବେ, ସେମିତି ପାଣି ଢାଳିବେ। ତ ଦେଖିପାରୁଛନ୍ତି ମୁଁ ଏଠି କେତେ ପାଣି ଢାଳିଛି। ଫାଷ୍ଟ ଗୋଟେ ଯେଉଁ ପୁରା ଫୁଲ୍ କରିକି ମିକ୍ସଚର୍ ଜାର୍ରେ ପାଣି ଦେଇଦେଲି। ପୁଣି ଆଉ କିଛି ପାଣି ମୁଁ ଦେଉଛି, ଯେମିତିକି ଏଇଟା ଚକଟି ହେବ। ବାସ୍, ସେମିତି ହିଁ ଦରକାର। ଚକଟିକି କ୍ଷୀରଟା ବାହାର କରିହେବ, ସେମିତି ହିଁ ଆମକୁ ପାଣି ଦରକାର। ବହୁତ ଅଧିକା ପାଣି ଦେଇଦେଲେ ପାଣିଚିଆ ହେଇଯିବ, ଆଉ ଯଦି ବହୁତ କମ୍ ପାଣି ଦେଉଛନ୍ତି ଆମେ, ତାହେଲେ ସେଇଟା ଭଲ ଭାବରେ ଚକଟି ହେବନି କି ଚିପୁଡ଼ି ବି ହେବନି। ତ ଦେଖିପାରୁଛନ୍ତି ଆପଣମାନେ, ମୁଁ ତାକୁ ଭଲ ଭାବରେ ଏମିତି ଚକଟି ଚକଟି ଚିପୁଡ଼ୁଛି। ତ ଚିପୁଡ଼ିକି ଏମିତି ତା'ର କ୍ଷୀର ଅଂଶଟାକୁ ବାହାର କରିବେ ଆଉ ତା'ର ଖଦା ଅଂଶକୁ ଅଲଗା ରଖିବେ। କିନ୍ତୁ ଆମର ଯେଉଁ କ୍ଷୀରଟା ବାହାରିବ, ସେଇଟା ପୁରା ପ୍ଲେନଲି ବାହାରି ନଥିବ, କାହିଁକିନା ସେଇଠି ବି କିଛି କିଛି ଖଦା ଥିବ। ତ ତାକୁ ବି ଆମକୁ ପରେ ପୁଣି ଥରେ ଛାଣିବା ପାଇଁ ପଡ଼ିବ। ତା ଆଗରୁ ତାକୁ ଭଲ ଭାବରେ ଚକଟନ୍ତୁ ଏମିତି। ଆପଣ ଯେତିକି ବି ପାଣି ଦେଉଛନ୍ତି, ଏକାଥରେ ପାଣିକୁ ଆଡ଼୍ କରନ୍ତୁନି, ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରନ୍ତୁ। ବହୁତ ଅଧିକା ପାଣି ଆଡ଼୍ କରିବେନି, ପ୍ରଥମରୁ ମୁଁ କହିଛି। ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ୟାକୁ ଚକଟନ୍ତୁ, ଯାହାଫଳରେ କି ଏଇଟା ବହୁତ ବଢ଼ିଆ ଭାବରେ ଚକଟିକି ତା'ର କ୍ଷୀରକୁ ବାହାର କରିହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ତାକୁ ଭଲ ଭାବରେ ଚକଟି ନେଇଯାଉଛି ଆଉ ଏମିତି ଚିପୁଡ଼ିକି ତାକୁ ପୁରା କ୍ଷୀରକୁ ବାହାର କରିକି ତାର ଯେଉଁ ଖଦା ଅଂଶକୁ ଅଲଗା ରଖି ନେଇଯିବେ। ତ ଏମିତି ହିଁ ମୁଁ ତାକୁ ଅଲଗା ରଖି ନେଇଯାଉଛି। ଆଉ ଆପଣ ଚାହିଁବେ ଯଦି ୟାକୁ ଛାଣିକି ବି ନେଇପାରିବେ। ତାର ବି ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ବାସ୍, ସବୁ ପ୍ରୋସେସ୍ ମୁଁ ଏଠି ଟିକେ ଟିକେ ଦେଖାଉଛି। ତ ଦେଖିପାରୁଛନ୍ତି, ଏମିତି ମୁଁ ତାକୁ ପୁରା ଚିପୁଡ଼ି ଚିପୁଡ଼ି ତାର ଖଦାକୁ ଅଲଗା କରୁଛି ଆଉ କ୍ଷୀରକୁ ସେଇଠି ଛାଡ଼ି ଦେଉଛି। ତ ଏଇଠି ଦେଖିପାରୁଛନ୍ତି, ମୁଁ ସେମିତି କରି କରି ସବୁ ଖଦାକୁ ଏଇଠି ଅଲଗା କରିଛି। ଆଉ ଯେଉଁ କ୍ଷୀର ବି ରହିଛି, ସେ କ୍ଷୀରରେ ବି ଆମର ବହୁତ କିଛି ଖଦା ଅଛି, ଯେଉଁଟାକି ଆମେ ପରେ ତାକୁ ଛାଣିବା। ତ ଏଇ ଯେଉଁ ଖଦାଟା ବାହାରିଲା, ସେଇଥିରେ ବି ଆମେ ଅଳ୍ପ ପାଣି ମିଶାଇକି ତାକୁ ଆଉ ଥରେ ଆମେ ଗ୍ରାଇଣ୍ଡ କରିବା। ତ ଏମିତି ବି ଆପଣ ଚାହିଁଲେ ଗ୍ରାଇଣ୍ଡ କରିବେ। ଯେତେବେଳେ ଆପଣ ନଡ଼ିଆକୁ ଦେଇକି ଗ୍ରାଇଣ୍ଡ କରିବେ, ତ ସେତେବେଳେ ବି ଆପଣ ଅଳ୍ପ ଟିକେ ପାଣି ଦେଇକି ବି ଗ୍ରାଇଣ୍ଡ କରିପାରିବେ। ତ ମୁଁ ଏଇଠି ଦୁଇଟା ଯାକ ପ୍ରୋସେସ୍ ଆପଣଙ୍କୁ ଦେଖେଇଛି। ତ ଏମିତି ଯେଉଁ ଖଦା ରହିଛି, ସେ ଖଦାରେ ମୁଁ ପୁଣି ଥରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ଗ୍ରାଇଣ୍ଡ କରୁଛି। ଆଉ ଭଲ ଭାବରେ ଗ୍ରାଇଣ୍ଡ କରିକି ଆସିଲା ପରେ ଏଇଠି ପୁଣି ଥରେ ଆମେ ତାକୁ ଛାଣି ନେଇଯିବା ଆଉ ଗୋଟେ ଜାଗାକୁ। ଏମିତି ଛଙ୍କା ନେଇକି ଆପଣ ଛାଣିପାରିବେ। ଯଦି ଆପଣ ଛଙ୍କା ନେଉନାହାନ୍ତି, ଆପଣ କେମିତି ଛାଣିବେ, ସେଇଟା ବି ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ତ ୟାକୁ ତ ଆମେ ପାଣି ଦେଇକି ଗ୍ରାଇଣ୍ଡ କରିଥିଲେ। ତ ଦେଖିପାରୁଛନ୍ତି, ଏ ଛଙ୍କା ଦ୍ୱାରା ତାକୁ ଏମିତି ଚାପି ଚାପି ଛାଙ୍କି ନେଇଯିବେ, ଯାହାଫଳରେ କି ତାର ଯେଉଁ କ୍ଷୀରଟା ବାହାରି ଆସିବ ଆଉ ଯାହା ଖଦା ରହିଲା ତାକୁ ବାହାର କରି ନେଇଯିବେ। କାହିଁକିନା ଆମେ ୟାକୁ ଦୁଇଥର ଗ୍ରାଇଣ୍ଡ କଲେଣି, ଆଉ ବେଶୀ ଗ୍ରାଇଣ୍ଡ କରିବାନି। ଆଉ ବେଶୀ ଗ୍ରାଇଣ୍ଡ କଲେ ବି ଭଲସେ ବାହାରିବନି। ତେଣୁ ଏତିକି ଗ୍ରାଇଣ୍ଡ କରିବେ ଆପଣ। ତ ଦେଖିପାରୁଛନ୍ତି, ଏମିତି ଆପଣ ଛାଣି ନେଇଯିବେ। ଯଦି ଏମିତି ଛାଣିବା ପାଇଁ ଚାହୁଁନାହାନ୍ତି, ଦେନ୍ ଆପଣଙ୍କୁ ମୁଁ ଏ ପ୍ରୋସେସ୍ ବି ଦେଖାଉଛି, ଯେଉଁଥିରେ କି ଆପଣ ଏମିତି ଗୋଟେ କଟନ୍ କପଡ଼ା ନେଇକି ସେଇ ନଡ଼ିଆର ଯେଉଁ ଗ୍ରାଇଣ୍ଡ କରିଥିବେ ଖଦା ଅଂଶକୁ ପାଣି ସହିତ ଦେଇକି ତାକୁ ଏଇଠି ଢାଳିକି ଏମିତି ପୁରା ଭଲ ଭାବରେ ଚିପୁଡ଼ି ନେଇଯିବେ, ତାହେଲେ ବି ଆପଣଙ୍କର କ୍ଷୀର ବାହାରିଯିବ। ତ ଦୁଇଟା ପ୍ରୋସେସ୍ରୁ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ସେଇଟା ହିଁ ଆପଣ କରନ୍ତୁ। ସବୁଠୁ ସୁବିଧା ପ୍ରୋସେସ୍ କିନ୍ତୁ ଏମିତି କଟନ୍ କପଡ଼ାରେ ନଡ଼ିଆ କ୍ଷୀରକୁ ବାହାର କରିବା, କାହିଁକିନା ଏଇଥିରେ ବହୁତ ସାରା କ୍ଷୀର ବାହାରିଯିବ ଆପଣଙ୍କର। ବହୁତ ସାରା ନଡ଼ିଆର କୋରାକୁ ଦେଇକି ଆପଣ ବାହାର କରିପାରିବେ। ତ ଏମିତି ତାକୁ ଭଲ ଭାବରେ ଚିପୁଡ଼ିକି ବାହାର କରନ୍ତୁ। ପ୍ରଥମେ ଯେଉଁ କ୍ଷୀରଟା ବାହାର କରିଥିଲେ ଆମେ, ସେଇ କ୍ଷୀର ସହିତ ଏ କ୍ଷୀରକୁ ମିଶାଇ ନେଇଗଲି, କାହିଁକିନା ଆମର ସେଇ କ୍ଷୀରରେ ତ ବହୁତ ସାରା ଖଦା ଥିଲା ତଳେ, କାହିଁକିନା ଆମେ ଚିପୁଡ଼ିକି ନେଇଥିଲେ। ଆଉ ୟାକୁ ଏବେ ଭଲ ଭାବରେ ଛାଣି ନେଇଯିବା। ତ ଦେଖିପାରୁଛନ୍ତି, ତଳେ ବି ଖଦା ଅଛି କିଛି କିଛି। ତ ଭଲ ଭାବରେ ଛାଣି ନେଇଗଲେ ସେ ଖଦାଟା ବାହାରିଯିବ। ତ ଏବେ ଆଉ କଟନ୍ କପଡ଼ା ୟୁଜ୍ କରିବା ଦରକାର ନାହିଁ, କାହିଁକିନା ଏବେ ବେଶୀ ଖଦା ନାହିଁ, ଏବେ ଅଳ୍ପ ଅଳ୍ପ ଖଦା ଅଛି। ତେଣୁ ତାକୁ ଏଇଥିରେ ହିଁ ଛାଙ୍କି ନେଇଗଲେ ସେ ଆରାମସେ ବାହାରିଯିବ। ତ ସବୁ କ୍ଷୀରକୁ ମୁଁ ଏଇଠି ଏମିତି ଛାଙ୍କି ନେଇଯାଇଛି।
ତ ଏଇ ଜାଗାଟାରେ ପୁରାପୁରି ଫୁଲ୍ ହେଇଯାଇଛି କ୍ଷୀର, ତେଣୁ ମୁଁ ବଡ଼ ଜାଗାକୁ ତାକୁ ଗୋଟେ ଟ୍ରାନ୍ସଫର୍ କରି ନେଇଯାଉଛି। ଯେଉଁ ବଡ଼ ଜାଗାରେ ମୁଁ ଆଗରୁ କ୍ଷୀରକୁ ରଖିଥିଲି, ସେଇ ଜାଗାକୁ ହିଁ ମୁଁ ଟ୍ରାନ୍ସଫର୍ କରି ନେଇଗଲି। ତ ଆମର ଏଇଠି କ୍ଷୀର ହେଇଗଲା। ଆଉ କ୍ଷୀରକୁ ନେଇକି ଏବେ ଫ୍ରିଜ୍ରେ ରଖି ନେଇଯିବା 5ରୁ 7 ଘଣ୍ଟା ପାଇଁ। ପୁରା 5ରୁ 7 ଘଣ୍ଟା କ୍ଷୀରକୁ ରଖି ସାରିଲା ପରେ ଆପଣ ଏକୁ ଫ୍ରିଜ୍ରୁ କାଢ଼ିବେ। କିନ୍ତୁ ଫ୍ରିଜର୍ ଭିତରେ ରଖିବେନି, ମାନେ ଆଇସ୍ ଚାମ୍ବରରେ ରଖିବେନି। ବାସ୍, ଯେମିତି ନର୍ମାଲ୍ ଫ୍ରିଜ୍ରେ ରଖିବା କଥା, ସେମିତି ଫ୍ରିଜ୍ରେ ରଖିବେ। ଫ୍ରିଜ୍ରେ ରଖିବାର 6-7 ଘଣ୍ଟା ପରେ ମୁଁ ବାହାର କରିଛି। ତ ଉପର ଯେଉଁ ଆମର କ୍ଷୀରଟା ପୁରା ବସିଯାଇଛି, ଆପଣ ଦେଖିପାରୁଛନ୍ତି, ତଳେ ପାଣି ରହିଯାଇଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି କାଢ଼ିକି, କେତେ ବଢ଼ିଆ ଭାବରେ ବସିଛି। ତ ସେଇ ଯେଉଁ ବସିଥିବା ଅଂଶଟାକୁ, ଆଇସ୍କ୍ରିମ୍ ଭଳିଆ ଯେଉଁଟା ବସିଯାଇଛି, ସେଇ ଅଂଶଟାକୁ ଆମେ ନେଇକି କଡ଼େଇରେ ରଖିବା ଆଉ ତାକୁ ଆମେ ତେଲ ବାହାର କରିବା। ତ ଏ ଯେତିକି ଅଂଶ ଆମର ଏମିତି ବସିଯାଇଛି, ତାକୁ ନେଇକି କଡ଼େଇରେ ରଖିନିଅନ୍ତୁ। ପୁରାପୁରି ତାକୁ ଗୋଳେଇ ଦେବେନି। ଯଦି ଗୋଳେଇ ଦେବେ ନା, ସେଇଟା ପୁରା ମିଶିଯିବ ପାଣି ସହିତ, ଭଲ ଭାବରେ ବାହାରିବନି। ତେଣୁ ଆପଣ ଧୀରେ ଧୀରେ ଆପଣ ୟାକୁ ବାହାର କରନ୍ତୁ ଆଉ ତାକୁ ବାହାର କରିକି ସେ ଆଇସ୍କ୍ରିମ୍ ଭଳି ପିସ୍କୁ ନେଇକି କଡ଼େଇରେ ରଖନ୍ତୁ। ତ ଏବେ ସେଇ କଡ଼େଇକୁ ଆଣିକି ମୁଁ ଗ୍ୟାସ୍ରେ ବସେଇ ନେଇଯାଇଛି। ଆଉ ଗ୍ୟାସ୍ରେ ବସେଇକି ତାକୁ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବେ। ପୁରା ଲୋ ଫ୍ଲେମ୍ରେ ୟାକୁ ଛାଡ଼ିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଯଦି ହାଇ ଫ୍ଲେମ୍ କରିଦେଉଛନ୍ତି, ତାହେଲେ ଏଇଟା ପୋଡ଼ିଯିବ, ଆପଣଙ୍କର ତେଲ ଭଲ ଭାବରେ ବାହାରିବନି। ତ ଦେଖିପାରୁଛନ୍ତି, ଏବେ ମୁଁ ୟାକୁ ଛାଡ଼ି ଦେଇଛି ଆଉ ଧୀରେ ଧୀରେ ଏଇଟା ଆପଣଙ୍କର ଫୁଟିବା ପାଇଁ ଷ୍ଟାର୍ଟ ହେଇଗଲାଣି। ତ ଏମିତି ଧୀରେ ଧୀରେ ଫୁଟି ଫୁଟି ହିଁ ଏଇଠୁ ତେଲ ବାହାରିବ। ୟାକୁ ବିଲକୁଲ ବି ହାତ ଲଗେଇବନି, ବିଲକୁଲ ବି କୌଣସି ସ୍ପେଚୁଲା କିମ୍ବା କୌଣସି ଡଙ୍କି ଆପଣ ଏଇଠି ବିଲକୁଲ ମାରନ୍ତୁନି। ବାସ୍, ସେ ଆପେ ଆପେ ଫୁଟିବ। ଟିକେ ଟାଇମ୍ ଲାଗିବ ଏଇଟା। ତ ଦେଖିପାରୁଛନ୍ତି, ଧୀରେ ଧୀରେ ବଢ଼ିଆ ଭାବରେ ଫୁଟିବା ଷ୍ଟାର୍ଟ ହେଇଛି ଏଇଟା। ଆଉ ଏଇଟା ଟିକେ ଟାଇମ୍ ଲାଗିବ ନିଶ୍ଚୟ, ଆପଣଙ୍କୁ ଟିକେ ପେସେନ୍ସର ସହିତ ୱେଟ୍ କରିବା ପାଇଁ ପଡ଼ିବ। ତ ଏଇଠି ପାଣି ଅଂଶ ଅଛି, ତେଣୁ ଫୁଟକା ଯେଉଁ ହେଇକି ବାହାରୁଛି ନା, ସେଇଟା ଆପଣଙ୍କର ପାଣିଟା ପୁରା ମରିବ, ତାପରେ ଯାଇକି ଆପଣଙ୍କର ତେଲ ପରଫେକ୍ଟଲି ବାହାରିବ। ତ କିଛି ଟାଇମ୍ ଏମିତି କୁକ୍ ହେବା ପାଇଁ ଆପଣ ଛାଡ଼ନ୍ତୁ। ତ ଦେଖିପାରୁଛନ୍ତି, ଧୀରେ ଧୀରେ ୟାର କଲର୍ ଚେଞ୍ଜ ହେଉଛି, ଧୀରେ ଧୀରେ ଏଇଟା ଫୁଟୁଛି। ତାର ଯେଉଁ ବବଲ୍ସ ଗୁଡ଼ା ଆସୁଛି, ସେ ବବଲ୍ସ ଗୁଡ଼ା ଆସିବା ବନ୍ଦ ହେବ ପୁରା। ଯେତେବେଳେ ପୁରା ବନ୍ଦ ହେବ, ପୁରାପୁରି କମିଯିବ ବବଲ୍ସ ଆସିବା, ହାଲକା ଗୋଟେ ଦୁଇଟା ଏମିତି ଆସିବ, ସେତେବେଳେ ଆପଣ ୟାକୁ ବନ୍ଦ କରିବେ। ତା ପୂର୍ବରୁ ବିଲକୁଲ ବନ୍ଦ କରିବେନି। ଦେଖିପାରୁଛନ୍ତି, ଧୀରେ ଧୀରେ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଛି। ତେଲ ବାହାରି ଆସିଲାଣି, ଉପରକୁ ଦେଖାହେଉଛି ଆପଣଙ୍କୁ, ଦେଖିପାରୁଛନ୍ତି। ଏଇଟା ତେଲ ଆଉ ପାଣି ବି ମିଶିଛି ଯେହେତୁ, ସେଇଥିପାଇଁ ଏଇଟା ଟିକେ ଫୁଟକା ଫୁଟକା ଆସୁଛି। ତ ପୁରା ୟାକୁ ମରିବା ପାଇଁ ଛାଡ଼ନ୍ତୁ। ଆଉ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପାର୍ଟ ଦେଖାହେଉଛି, ସେଇଟା ବି ପୁରା ଲାଲ ହେଇଯିବ। ସେଇଟା ଆପଣଙ୍କର କୋରୁଅ ହେଇକି ରହିବ, ସେଇଟାକୁ ଆପଣ ଖାଇପାରିବେ। ତ ଦେଖିପାରୁଛନ୍ତି, ଏବେ କିଛି ସମୟ କୁକ୍ ହେଲା ପରେ ବବଲ୍ସ ଆସିବା ବନ୍ଦ ହେଇଯାଇଛି, ତା ସହିତ ଲାଲ ଲାଲ ହେଇଯାଇଛି। ଏମିତି ପୁରା ଲାଲ ଲାଲ ହେବା ଯାଏଁ ଆପଣ ୟାକୁ କୁକ୍ କରିବେ। ପୁରା ଥଣ୍ଡା ହେଲା ପରେ ଯାଇ ମୁଁ ୟାକୁ ଗୋଟେ ଡବାକୁ ଟ୍ରାନ୍ସଫର୍ କରୁଛି। ଗୋଟେ କପଡ଼ାରେ, ଏଇଠି ଗୋଟେ ଡବା ଭିତରେ କପଡ଼ାକୁ ପୂରେଇ ନେଇଗଲି ଆଉ ଏବେ ତାକୁ ଛାଣି ନେଇଯିବି। ଆଉ ଯେଉଁ କୋରୁଅ ରହିବ, ସେ କୋରୁଅକୁ ଆପଣ ଖାଇପାରିବେ, କିନ୍ତୁ ମୁଁ ଯେହେତୁ ଖାଇନି ସେ କୋରୁଅକୁ, ମୁଁ ତାକୁ ଫିଙ୍ଗି ନେଇଯାଇଥିଲି। ତ ଦେଖିପାରୁଛନ୍ତି, ଏବେ ତେଲକୁ ମୁଁ ସେଇଠି ଛାଙ୍କି ନେଇଗଲି। ତେଲର କଲର୍ ଦେଖିପାରୁଛନ୍ତି, ପୁରା ଅରିଜିନାଲ୍ ନଡ଼ିଆ ତେଲ, ଯେଉଁଟାକି ସାଉଥ୍ ସାଇଡ଼୍ର ଲୋକମାନେ ଖାଇବାରେ ୟୁଜ୍ କରନ୍ତି। ତା ସହିତ ଆମେମାନେ ତ ତାକୁ ଚୁଟିରେ ୟୁଜ୍ କରିପାରିବା, ଯେଉଁଥିପାଇଁ କି ଆମର ଚୁଟିର ଯେଉଁ ଉଠିଯାଉଛି ସେ ସମସ୍ୟା ରହିବନି, କାହିଁକିନା ଏଇଟା ଆମର ହାତ ଗଳା ନଡ଼ିଆ ତେଲ, ଯେଉଁଟାକି ଚୁଟି ପାଇଁ ବହୁତ ଭଲ। ଆଉ ଲୋକମାନେ ଯଦି ଚାହିଁବେ ତ ୟାକୁ ଖାଇ ବି ପାରିବେ। କେବଳ ଯେ ଚୁଟି ସେଥିପାଇଁ ନୁହେଁ, ଆପଣ ତ ଖାଇ ବି ପାରିବେ ଆଉ ତା ସହିତ ଆପଣ ଅଏଲ୍ ପୁଲିଂ ବି କରିପାରିବେ। ନଡ଼ିଆ ତେଲ ଅଏଲ୍ ପୁଲିଂ ପାଇଁ ବି ବହୁତ ଭଲ, ଦାନ୍ତ ପାଇଁ। ତ ସେଥିପାଇଁ ଆପଣ ତାକୁ ଅଏଲ୍ ପୁଲିଂ ବି କରିପାରିବେ। ଆଉ ଏଇ ଯେଉଁ କୋରୁଅକୁ, ତାକୁ ମଧ୍ୟ ମୁଁ ଏମିତି ଚାଞ୍ଚି ନେଇକି ତାକୁ ବି ପୁରା ଭଲ ଭାବରେ ଟିକେ ଚିପୁଡ଼ି ନେଇଯାଇଛି। ତ ପରଫେକ୍ଟଲି ଆମର ତେଲ ବଢ଼ିଆ ଭାବରେ ବାହାରି ଯାଇଛି। ଏ ତେଲକୁ ଆପଣ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ଯେହେତୁ ଆପଣ ହାତରେ ନିଜେ ବନେଇଛନ୍ତି, ବିଲକୁଲ ବି ଖରାପ ହେବନି, କୌଣସି କେମିକାଲ ନାହିଁ। ବହୁତ ହିଁ ବଢ଼ିଆ ଏ ତେଲ ଦେହ ପାଇଁ, ମାନେ ଚୁଟି ପାଇଁ ବି ବହୁତ ଭଲ ରହିବ, ଦାନ୍ତ ପାଇଁ ବି ବହୁତ ଭଲ ରହିବ। ଆପଣ ଯଦି କୌଣସି ସାଉଥ୍ ଷ୍ଟାଇଲ୍ର ଡିଶ୍ ବନାଉଛନ୍ତି, ଯେଉଁଠିକି ନଡ଼ିଆ ତେଲ ୟୁଜ୍ ହୁଏ, ଆପଣ ସେଇଠି ୟୁଜ୍ କରିକି ବି ବନେଇ ପାରିବେ ଯଦି ଆପଣ ଚାହିଁବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।